ପ୍ରଥମେ ମୋତେ ଜିଲ୍ଲା କଂଗ୍ରେସର ସଭାପତି ଭାବରେ ନିଯୁକ୍ତି ଦିଆଯାଇଥିବାରୁ ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟ, ଆମ ଓଡ଼ିଶାର ଇନଚାର୍ଜ କେନ୍ଦ୍ରୀୟ ନେତା, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଡକ୍ଟର ଏ ଚିଲା କୁମାରଜୀଙ୍କୁ, ସୋନିଆ ଗାନ୍ଧୀଜୀଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ ଆଉ ତମାମ ଆଜି ଯେଉଁ କଂଗ୍ରେସ କର୍ମକର୍ତ୍ତା ଉତ୍ସାହିତ ହୋଇ ଆସିଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ଇଏ ହେଉଛି ରାଲି ନୁହେଁ, ଇଏ ଲୋକମାନଙ୍କର ଉତ୍ସାହ। ଇଏ ସେମାନଙ୍କର ନେତା ସେ ଖୋଜୁଥିଲେ, ତାଙ୍କ ଉପଯୁକ୍ତ ନେତା ସେମାନେ ଭାବୁଛନ୍ତି ମୁଁ ହେଇପାରିବି ବୋଲି। କିନ୍ତୁ ଆଗାମୀ ଦିନରେ କ'ଣ ହେବ ନ ହେବ ମୁଁ କହିପାରୁନି। କିନ୍ତୁ ଏ ଭଦ୍ରକ ଜିଲ୍ଲାର କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନମ୍ବର ଦଳ ହେଇ ରହିବ। ଇଏ ଦୃଢ଼ତାର ସହିତ ମୁଁ ଆପଣମାନଙ୍କୁ କହୁଛି, ଏଥିରେ କୌଣସି ଅସୁବିଧା ନାହିଁ। କଂଗ୍ରେସ ଆଜି ଏକଜୁଟ ହେଇଛି, କଂଗ୍ରେସ ଆଜି ସମସ୍ତେ ଏକ। କେମିତି ଏଠି ଯେଉଁ ଲୁଟେରା ସରକାର ଚାଲିଛି, ବିଜୁ ଜନତା ଦଳ ଲୁଟ୍ କରୁଛି ଏ ଜିଲ୍ଲାକୁ। ଏଠି ପାଞ୍ଚ ପାଞ୍ଚଟା ବିଧାୟକ, ଚାରିଟା ବିଧାୟକ ବିଜୁ ଜନତା ଦଳରେ, ଗୋଟେ ବିଧାୟକ ବିଜେପି ଦଳରେ, ଏ ଜିଲ୍ଲା ପାଇଁ କ'ଣ କରିଛନ୍ତି? ଆଗାମୀ ଦିନରେ କଂଗ୍ରେସ ଦଳ ଜବାବ ମାଗିବ। ଚେଲା କୁମାରଜୀ ଆସିଥିଲେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆସିଥିଲେ। ଆମେ ତାଙ୍କୁ ଆରଡ଼ି ଛକ ପାଖରେ ରିସିଭ୍ କଲୁ। ରିସିଭ୍ କରିସାରିଲା ପରେ ସେ ଆମକୁ ତାଙ୍କର ଗୋଟେ ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି ବାଲେଶ୍ୱରରେ, ତେଣୁ ବର୍ଷା ଯୋଗୁଁ ଯେହେତୁ ଆମର ସମୟ ଟିକେ ଲେଟ୍ ହେଇଗଲା, ତେଣୁ ସେ ଆମ ସହିତ ପାର୍ଟି ଅଫିସକି ଆସିପାରିଲେନି। ସେଇଠି ଆମକୁ ଅଭିନନ୍ଦନ ଶୁଭେଚ୍ଛା ଜଣେଇ ସେ ତାଙ୍କର ବାଲେଶ୍ୱର ଗସ୍ତରେ ଗଲେ।